ଜୟ ଜଗନ୍ନାଥ ବନ୍ଧୁ। ତାରିଖ ଆଜି 24 ଅକ୍ଟୋବର 2025, ଶୁକ୍ରବାର। ହିନ୍ଦୁ ତିଥି ଅନୁସାରେ କାର୍ତ୍ତିକ ଶୁକ୍ଳ ତୃତୀୟା, ଅନୁରାଧା ବର୍ଷିକ ଜାତିସଂଘ ଦିବସ ବୋଲି ଆଜି ମାନାଯାଏ। ତାହେଲେ ଆସନ୍ତୁ ଦେଖିବା, ଆଜି ଦିନର ଖାସ୍ ମୁଖ୍ୟ ସମାଚାର ଗୁଡ଼ିକ ଉପରେ ନଜର ପକାଇବା। ଓଡ଼ିଶାରୁ ଆରମ୍ଭ କରି ପରେ ଦେଶ ବିଦେଶର ବଡ଼ ବଡ଼ ଖବର ଓ ଘଟଣା ଗୁଡ଼ିକ ଉପରେ ନଜର ପକାଇବା। ମୁଁ ପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛି ପିକେ ଓଡ଼ିଶା ଟିଭିକୁ। ପ୍ଲାଷ୍ଟିକ ଉତ୍ପାଦନ ୟୁନିଟ୍ ଟାର୍ଗେଟ କରିବ ବିଏମ୍ସି। ଦୈନିକ ଶୁଖିଲା ବର୍ଜ୍ୟରେ 60% ପ୍ଲାଷ୍ଟିକ। ଭୁବନେଶ୍ୱର ସହରରେ ପ୍ରତ୍ୟେକ ବଜାରରେ ପଲିଥିନ୍ କ୍ୟାରି ବ୍ୟାଗ୍ ଏବେ ବି ଭର୍ତ୍ତି ହୋଇ ରହିଥିବାରୁ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ବିଏମ୍ସି ପକ୍ଷରୁ ରଣନୀତିରେ ପରିବର୍ତ୍ତନ କରିବାକୁ ଯୋଜନା କରାଯାଇଛି। ଏନେଇ ପ୍ଲାଷ୍ଟିକ ଉତ୍ପାଦନ ୟୁନିଟକୁ ଟାର୍ଗେଟ ରଖିବା ବିଏମ୍ସି ଯୋଜନା କରିବା। ପ୍ଲାଷ୍ଟିକ ବିରୋଧରେ ଅଭିଯାନ ଦୋକାନୀଙ୍କୁ ଧରିବା ଏବଂ ଦଣ୍ଡିତ କରିବା ପର୍ଯ୍ୟନ୍ତ ଫଳପ୍ରଦ ହୋଇନାହିଁ ବୋଲି ଅଧିକାରୀ କହିଛନ୍ତି। 19 ଜିଲ୍ଲାକୁ ମିଳିବ ଅତିରିକ୍ତ ପୋଷଣ ଚାଉଳ। ରବି ନାରାୟଣ ଜେନା ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏନ୍ଏଫ୍ଏସ୍ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଏସ୍ଏଫ୍ଏସ୍ରେ ସେ ରାଜ୍ୟ ସରକାର ହିତାଧିକାରୀମାନଙ୍କୁ 3 ମାସର ପୋଷଣଯୁକ୍ତ ଚାଉଳ ଫର୍ଟିଫାଏଡ୍ ରାସନ ବଣ୍ଟନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେପ୍ଟେମ୍ବରରୁ ନଭେମ୍ବର 3 ମାସ ପାଇଁ ଅତିରିକ୍ତ ଭାବେ ଏହି ଉଭୟ ଯୋଜନା ହିତାଧିକାରୀମାନଙ୍କୁ ଚାଉଳ ପ୍ରଦାନ କରାଯିବ। ଆପଣ ଦେଖିପାରୁଥିବେ କେଉଁ କେଉଁ ଜିଲ୍ଲାକୁ ଚାଉଳ ମିଳିବାକୁ ଯାଉଛି। ଆଉ ପଦେ କହି ରଖୁଛି, 19 ଜିଲ୍ଲାର 70,47,418 ପରିବାର 2,39,46,053 ହିତାଧିକାରୀମାନଙ୍କୁ ଚାଉଳ ମିଳିବା ପାଇଁ ଯାଉଛି। ସରକାରୀ ଚାକିରି ପ୍ରଲୋଭନ ଦେଖାଇ 2 କୋଟି ଟଙ୍କା ଠକେଇ। ଠକେଇ ଅଭିଯୋଗରେ ବୁର୍ଲା ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ପୋଲିସ ଅଭିଯୁକ୍ତଙ୍କ ନିକଟରୁ 62 ଲକ୍ଷ ଟଙ୍କା ଜବତ କରାଯାଇଛି। ସମ୍ବଲପୁର, ବରଗଡ଼, ବୌଦ୍ଧ ଓ ସୋନପୁର ଜିଲ୍ଲାର ଅଭିଯୁକ୍ତମାନେ ଠକେଇ କରିଥିବାରୁ ଜଣାପଡ଼ିଛି। ସରକାରୀ ସଂସ୍ଥାରେ ଝାଡ଼ୁଦାର ଚାକିରି କରାଇ ଦେବାକୁ ପ୍ରଲୋଭନ ଦେଖାଇ ଗରିବ ହିତାଧିକାରୀଠାରୁ ଲକ୍ଷାଧିକ ଟଙ୍କା ଠକେଇ ନେଇଥିବା ଜଣାପଡ଼ିଛି। ଯଦି ଆପଣଙ୍କୁ ବି ଏମିତି କିଏ କହୁଛି, ସାବଧାନ ରହିବେ ମୋ ଭାଇମାନେ, ଠିକ୍ ଅଛି। ବେକାରୀ ସମସ୍ୟା ଦୂର ପାଇଁ ଜିଲ୍ଲା ନିଯୁକ୍ତିଙ୍କ କାର୍ଯ୍ୟାଳୟରେ ପ୍ରୟାସ, ନିଯୁକ୍ତି ପାଇବେ। କନ୍ଧମାଳ ଜିଲ୍ଲା ଦାଙ୍ଗିରିବାଡ଼ି ବ୍ଲକ ଅଞ୍ଚଳରେ ବେକାରୀ ଯୁବକ ଯୁବତୀଙ୍କ କର୍ମ ନିଯୁକ୍ତି ପାଇଁ ଜିଲ୍ଲା ଦକ୍ଷତା ବୃଦ୍ଧି ତଥା ନିଯୁକ୍ତି କାର୍ଯ୍ୟାଳୟ ପକ୍ଷରୁ ପ୍ରୟାସ ଜୋରଦାରରେ କରାଯାଇଛି। ଜିଲ୍ଲାରେ ରହିଥିବା ସମସ୍ତ 12ଟି ବ୍ଲକର ଅଞ୍ଚଳରେ ସିକ୍ୟୁରିଟି ଗାର୍ଡ କର୍ମଚାରୀ ଭାବେ ନିଯୁକ୍ତି ପ୍ରୟାସ କରାଯାଉଥିବା ବେଳେ ଏଥିପାଇଁ ଜିଲ୍ଲାରୁ ସମସ୍ତ ବ୍ଲକର ବିଡିଓମାନଙ୍କୁ ଚିଠି ହୋଇଥିବା ଜଣାପଡ଼ିଛି। ଆସନ୍ତା ବୁଧବାର 29 ତାରିଖ ଦାଙ୍ଗିରିବାଡ଼ି ବ୍ଲକ କାର୍ଯ୍ୟାଳୟରେ ପରିସର ମଧ୍ୟରେ ସିକ୍ୟୁରିଟି କର୍ମଚାରୀ ଚୟନ କରିବେ ବୋଲି କୁହାଯାଇଛି। ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ, 24 ଘଣ୍ଟାରେ ଆହୁରି ଘନୀଭୂତ ସମ୍ଭାବନା। ଆସନ୍ତା 24 ତାରିଖ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଦେଖାଯାଉଛି। ଉତ୍ତର ପଶ୍ଚିମ ଦିଗରେ ଗତି କରି 24 ଘଣ୍ଟାରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା କରାଯାଇଛି। ସେନା ପାଇଁ 79 କୋଟି ଟଙ୍କାର ପ୍ରତିରକ୍ଷା ସରଞ୍ଜାମ କିଣିବାକୁ ଅନୁମୋଦନ। ଭାରତୀୟ ସେନାର ଶକ୍ତି ବୃଦ୍ଧି ପାଇଁ ଗୁରୁବାର ପ୍ରତିରକ୍ଷା ଅଧିଗ୍ରହଣରେ ପରିଷଦ 79 କୋଟି ଟଙ୍କାରୁ ଅଧିକ ମୂଲ୍ୟର ସାମଗ୍ରୀ କ୍ରୟକୁ ଅନୁମୋଦନ କରାଯାଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବାୟୁସେନା, ନୌସେନା ଏବଂ ସ୍ଥଳସେନା ପାଇଁ ଏହି କ୍ରୟ ଯୋଜନାକୁ ମଞ୍ଜୁରୀ ମିଳିଛି। ଜଳସେନା ପାଇଁ ନାଗ missile system on tracks MK-11 କିଣିବା ପ୍ରସ୍ତାବର ଆବଶ୍ୟକତା ସ୍ୱୀକୃତି ରହିଛି। ୟୁଏନ୍ ମିଳିଛି। ଏହି ଏନ୍ଏଏମ୍ଆଇସି ଶତ୍ରୁତା ଯୁଦ୍ଧଯାନ, ବଙ୍କର ଏବଂ ଅନ୍ୟାନ୍ୟ କ୍ଷେତ୍ର ଦୁର୍ଗଗୁଡ଼ିକର ନଷ୍ଟ କରିବାରେ ସେନାର କ୍ଷମତାକୁ ବୃଦ୍ଧି କରିବ। ବେଦାନ୍ତର ଢେଙ୍କାନାଳରେ ପ୍ରକଳ୍ପର 40,000 ଲୋକଙ୍କୁ ମିଳିବ ରୋଜଗାର, ଅନିଲ ଅଗ୍ରୱାଲ ନିଜେ କହିଛନ୍ତି। ବେଦାନ୍ତ ଆଲୁମିନିୟମ ଓଡ଼ିଶାରେ ସବୁଠାରୁ ବଡ଼ ପ୍ରକଳ୍ପ ପ୍ରତିଷ୍ଠା କରିବ। ଏହି ପ୍ରକଳ୍ପ ଢେଙ୍କାନାଳ ଜିଲ୍ଲାରେ ହେବ। ଏଥିପାଇଁ 1 ଲକ୍ଷ କୋଟି ଟଙ୍କା ନିବେଶ ହେବ। ବେଦାନ୍ତ ଆଲୁମିନିୟମ ପ୍ରତିଷ୍ଠା ଏବଂ ଅଧ୍ୟକ୍ଷ ଅନିଲ ଅଗ୍ରୱାଲ ଗୁରୁବାର ଏହା କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ବେଦାନ୍ତ ଆଲୁମିନିୟମ 30 ଲକ୍ଷ ଟନ୍ ଆଲୁମିନିୟମ ପ୍ଲାଣ୍ଟ ପ୍ରତିଷ୍ଠା କରିବ। ଏହି ପ୍ରକଳ୍ପରେ 30ରୁ 40 ହଜାର ଲୋକ କାମ ପାଇବେ। ପ୍ରକଳ୍ପ କାମ ସରିବା 3.5 ବର୍ଷ ଲାଗିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ ଆଲୋଚନା ପରେ ବେଦାନ୍ତ ମୁଖ୍ୟ ଅନିଲ ଅଗ୍ରୱାଲ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସରକାରଙ୍କ ବଡ଼ ଯୋଜନା, ବଦଳିଯିବ ଲୋକଙ୍କ ରୋଜଗାର ଓ ଖର୍ଚ୍ଚର ହିସାବ। କେନ୍ଦ୍ର ସରକାର ଏହି ପରିବର୍ତ୍ତନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି, ଯେଉଁଥିରେ ଲୋକଙ୍କ ରୋଜଗାର ଓ ଖର୍ଚ୍ଚକୁ ନୂଆ ରୂପରେ ଆକଳନ କରାଯିବ। ଏହି ପରିବର୍ତ୍ତନ ଜରିଆରେ ଜିଡିପି, ଦରଦାମ ବୃଦ୍ଧି, ଔଦ୍ୟୋଗିକ ଉତ୍ପାଦ ପରି ବଡ଼ ଆର୍ଥିକ କ୍ଷେତ୍ରକୁ ଅପଡେଟ୍ କରାଯିବ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏବେ ଏକ ନୂଆ ଇଣ୍ଡେକ୍ସ ଆସିବାକୁ ଯାଉଛି, ଯାହା ଦ୍ରୁତ ଗତିରେ ବଢ଼ୁଥିବା ସର୍ଭିସ ସେକ୍ଟରକୁ ଟ୍ରାକ୍ କରିବ। ଗ୍ରାହକଙ୍କ ପାଇଁ ଖୁସି ଖବର, ଗୋଟିଏ ଦିନରେ 7,000 କମିଲା ସୁନା ରୂପା ଦର, ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ।
ଧନତେରସ ପରଠାରୁ ସୁନା ଦର ଲଗାତାର ଭାବେ ହ୍ରାସ ପାଇବାରେ ଲାଗିଛି। ତେବେ ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ଦୀପାବଳି ଓ ଧନତେରସ ଉତ୍ସବରେ ସୁନା ରୂପାର ଆଶାତୀତ ଲାଭ ହୋଇଛି। ପୂର୍ବ ବର୍ଷ ଅପେକ୍ଷା ସାରା ଦେଶରେ ଚଳିତ ବର୍ଷ 35ରୁ 40% ଅଧିକ ବିକ୍ରି ହୋଇଥିବା ସୂଚନା ରହିଛି। କିନ୍ତୁ ଧନତେରସ ପରଠାରୁ ଲଗାତାର ସୁନା ଦର କମୁଥିବାର ଗ୍ରାହକମାନେ ମନକୁ ଆଶ୍ୱସ୍ତି ମିଳିଛି। ଆଜିର ଦରଦାମ ଦେଖିନିଅନ୍ତୁ, ବଡ଼ ବଡ଼ ସହରରେ କେଉଁଠି କେତେ କ'ଣ ରହିଛି, ସବୁ ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ରୁଷ ଉପରେ ଟ୍ରମ୍ପଙ୍କ ଡବଲ ଆଟାକ୍, ତେଲ କମ୍ପାନୀକୁ କଲେ ବ୍ୟାନ୍, ଭାରତ ମୁଣ୍ଡରେ ପଡ଼ିଲା ଚଡ଼କ। ଆମେରିକା ଦୁଇଟି ରୁଷୀୟ ତୈଳ କମ୍ପାନୀ ରାସନେଫ୍ଟ ଏବଂ ଲୁକୋଇଲ୍ ଉପରେ ପ୍ରତିବନ୍ଧ ଲଗାଇଛି। ଏମାନେ ରୁଷର ଦୁଇଟି ବୃହତ ତୈଳ କମ୍ପାନୀ ଏବଂ ଏହି ପ୍ରତିବନ୍ଧକ ମସ୍କୋର ଅର୍ଥନୀତିକୁ ପ୍ରଭାବିତ କରିବାର ସମ୍ଭାବନା ଅଛି। ଏସବୁ ମଧ୍ୟରେ ସବୁଠାରୁ ବଡ଼ ପ୍ରଶ୍ନ ରହିଛି, ଏହି ଦୁଇ ବିଶାଳ ରୁଷର ତୈଳ କମ୍ପାନୀ ଉପରେ ଆମେରିକା ପ୍ରତିବନ୍ଧ ଲଗାଇଛି, ତାହେଲେ ଭାରତକୁ କିପରି ପ୍ରଭାବିତ ହେବ? ଭାରତ କ'ଣ ଆମେରିକା ଠାରୁ ତେଲ କିଣିବା ଉଚିତ? ଆପଣଙ୍କ ମତାମତ କ'ଣ ରହିଛି, କମେଣ୍ଟ ବକ୍ସରେ ଆପଣ ନିଶ୍ଚୟ ଜଣାଇବେ। ହୋଟେଲରୁ 30 ଜଣ ସନ୍ଦିଗ୍ଧଙ୍କୁ ଉଠାଇ ନେଲା ପୋଲିସ। ଶିଖରପୁର ସ୍ଥିତ ଏକ ହୋଟେଲ ଉପରେ ଚାଉଳିଆଗଞ୍ଜ ଥାନା ପକ୍ଷରୁ ଚଢ଼ାଉ। ହୋଟେଲରେ କିଛି ସନ୍ଦିଗ୍ଧ ବ୍ୟକ୍ତି ଥିବା ନେଇ ସୂଚନା ମିଳିବା ପରେ ପୋଲିସ ଚଢ଼ାଉ କରିଥିଲା। ତେବେ କେଉଁ କାରଣରୁ ଏହି ହୋଟେଲରେ ସେମାନେ ଏକାଠି ହୋଇଥିଲେ, କ'ଣ ଥିଲା ସେମାନଙ୍କ ଉଦ୍ଦେଶ୍ୟ, ଏନେଇ କୌଣସି ସୂଚନା ମିଳିପାରି ନାହିଁ। ପୋଲିସ ଏହାକୁ ନେଇ ଛାନଭିନ କରୁଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇବା ପରେ ହୋଟେଲରେ ଚଢ଼ାଉ କରାଯାଇଥିଲା ପୋଲିସ। କ୍ରିପ୍ଟୋ କରେନ୍ସିର ଠକେଇ କରିବାକୁ ଆସିଥିବାରୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହୋଇଛି। ସମସ୍ତ ଅଟକ ପଶ୍ଚିମବଙ୍ଗର ହୋଇଥିବା ଜଣାପଡ଼ିଛି। କାହିଁକି ହେଉନି ଶୀତ? ଅକ୍ଟୋବର ସରିଲାଣି, ଶୀତର ଦେଖା ନାହିଁ, ଚିନ୍ତା ପ୍ରକଟ କଲେ ପାଣିପାଗ ବିଜ୍ଞାନୀ। ଅକ୍ଟୋବର ସରିବାକୁ ବସିଲାଣି, ହେଲେ ରାଜ୍ୟରେ ଏଯାଏ ଶୀତ ହେବାର କୌଣସି ଖବର ନାହିଁ। ସାଧାରଣତଃ ଓଡ଼ିଶାରେ ଅକ୍ଟୋବର ଆରମ୍ଭରୁ ହିଁ କାଶ ଶୀତ କାନରେ ଗୀତ ଗାଇ ଗାଇ ଶୀତ ପହିଲି ମନକୁ ଛୁଇଁ ଦିଏ। ହେଲେ ଏଯାଏ ପାଣିପାଗର ପୁରା ଓଲଟା ହେଉଛି ଦେଖିବାକୁ ମିଳିଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପାଣିପାଗ ବିଜ୍ଞାନୀ। ଆସନ୍ତୁ ଜାଣିବା କେମିତି, କାହିଁକି ଓ କିପରି ହେଲା ପୀତବାସଙ୍କ ହତ୍ୟା। ବିଜେପି ନେତା ତଥା ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା। ତେବେ ଗତକାଲି ବିଜେଡ଼ିର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ସମେତ 12 ଜଣଙ୍କ ଗିରଫ କରିଛି ପୋଲିସ। ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଅପରାଧ ଷଡ଼ଯନ୍ତ୍ରରେ ସାମିଲ ଥିବାର ପ୍ରମାଣ ମିଳିଛି ବୋଲି କହିଛନ୍ତି ବ୍ରହ୍ମପୁର ଏସିପି ଶିବଶଙ୍କର ଦାସ ଓ କର୍ପୋରେଟର ମଳୟ ବିଷୋୟୀ ଥିବା ବେଳେ ବିକ୍ରମ ନିକଟଙ୍କ ସହଯୋଗୀ ମଦନ ଦଳେଇକୁ ମଧ୍ୟ ଗିରଫ କରିଛି ପୋଲିସ। ସେପଟେ ପୀତବାସଙ୍କୁ ମର୍ଡର ପାଇଁ ହୋଇଥିଲା 50 ଲକ୍ଷ ଟଙ୍କାର ଡିଲ୍। ଏହି ହତ୍ୟା ମାମଲାରେ ବିଜେଡିର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ସମେତ 12 ଗିରଫ। ସଂସ୍କୃତ ବିଦ୍ୟାଳୟରେ ନିଯୁକ୍ତି ପାଇବେ ଅତିଥି ଫ୍ୟାକଲ୍ଟି, ଜାଣନ୍ତୁ କେମିତି କରିବେ ଆବେଦନ। ଅତିଥି ଫ୍ୟାକଲ୍ଟି ନିଯୁକ୍ତି ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି ହୋଇଛି। 488 ଓ 662 ବର୍ଗ ସଂସ୍କୃତ ବିଦ୍ୟାଳୟରେ ନିଯୁକ୍ତି ପାଇଁ ଏହି ନିର୍ଦ୍ଦେଶାବଳୀ ଜାରି ହୋଇଛି। ଅବସରପ୍ରାପ୍ତ ଶିକ୍ଷାବିତ୍ଙ୍କୁ ଅତିଥି ଫ୍ୟାକଲ୍ଟି ଭାବେ ନିଯୁକ୍ତି ଦିଆଯାଇପାରିବ। ନିୟମିତ ଖାଲି ପଦବୀ ବିବରଣୀ ବିଜ୍ଞାପନ HIMS ମାଧ୍ୟମରେ ପ୍ରକାଶିତ ହେବ। ଟ୍ରେନ୍ ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ ସୂଚନା। ଖୋର୍ଦ୍ଧା ରୋଡ ଡିଭିଜନର ସୁରକ୍ଷା କାର୍ଯ୍ୟ ହେତୁ ଟ୍ରେନ୍ ଚଳାଚଳରେ ପରିବର୍ତ୍ତନ। ଘଣ୍ଟପଡ଼ା ଲେଭେଲ କ୍ରସିଂ ଗେଟ୍କୁ ରୋଡ ଓଭରବ୍ରିଜରେ ପରିଣତ କରିବା ସହ ଜଡ଼ିତ କାର୍ଯ୍ୟର ସୁଗମ ଏବଂ ସୁରକ୍ଷିତ ସମ୍ପାଦନ ପାଇଁ ନିମ୍ନଲିଖିତ ଟ୍ରେନ୍ଗୁଡ଼ିକ ସମାପ୍ତି ଅବଧି, ଉତ୍ପତ୍ତି ଏବଂ କିଛି ଗତିକୁ ପରିବର୍ତ୍ତନ କରାଯିବ, ଯାହା ନିମ୍ନରେ ବିସ୍ତୃତ ଭାବରେ ଦର୍ଶାଯାଇଛି। ଦେଖିପାରୁଥିବେ, ତାର ଗତିପଥ ଏବଂ ସମୟ ସୀମା କ'ଣ ରହିଛି ଦେଖିନିଅନ୍ତୁ। ଯେମିତିକି ଟ୍ରେନ୍ ନମ୍ବର 18125 ରାଉରକେଲା ପୁରୀ ଏକ୍ସପ୍ରେସ୍ 23ରୁ 27 ଅକ୍ଟୋବର 2025 ପର୍ଯ୍ୟନ୍ତ ପୁରୀ ପରିବର୍ତ୍ତେ ଅନୁଗୁଳ ସଂକେତରେ ଦିଆଯିବ। ଆଉ ଗୋଟିଏ ଟ୍ରେନ୍ ନମ୍ବର ଯେମିତିକି 18126 ପୁରୀ ରାଉରକେଲା ଏକ୍ସପ୍ରେସ୍, ମାନେ ତାରିଖ 24ରୁ 28 ଅକ୍ଟୋବର 2025 ମଧ୍ୟରେ ପୁରୀ ଯିବା, ଯେଉଁ ଟ୍ରେନ୍ ପୁରୀ ଯିବା କଥା ସେ କେବଳ ଅନୁଗୁଳ ଯାକେ ହିଁ ଆସିବ। ଆହୁରି ଏମିତି ସବୁ କିଛି ଟ୍ରେନ୍ର ଅଛି, ଆପଣ ସମୟ ସୀମା କେଉଁଠୁ କେଉଁ ଯାକେ କେଉଁ ଟ୍ରେନ୍ ଯିବ, କେତେ ତାରିଖରେ ଯିବ, ସବୁ କିଛି ଦେଖିପାରୁଥିବେ। ଇଏ ଥିଲା କିଛି ଆଜି ଦିନର ବଛା ବଛା 15ଟି ବଡ଼ ଖବର। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଛି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ପ୍ରଥମ କି ଥରେ ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଦିନରେ ଶୁଭମୟ ମଙ୍ଗଳମୟ ହେଉ। ମୁଁ ପ୍ରକାଶ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।